ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଏସ୍ଆଇପି ଆବାକସ୍‌ର ପଞ୍ଚମ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଆଇପି ଓଡ଼ିଶା ରାଜ୍ୟ ମୁଖ୍ୟ ସୁନୀଲ କୁମାର ନାୟକ, KV principal DP Sharma, GIT dean doctor Dilip Kumar Das ଯୋଗଦେଇଥିବା ବେଳେ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶିକା ସୁଜାତା ଧଳଙ୍କ ସହିତ ଦିଲୀପ କୁମାର ଧଳ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୁଁ ସୁନୀଲ ନାୟକ, ମୁଁ ଏସ୍ଆଇପି ଆବାକସ୍ର ଷ୍ଟେଟ୍ ହେଡ୍ ଓଡ଼ିଶାର। ତ ଆଜି ଆମର ଏଇଟା ଆନୁଆଲ୍ ଡେ ହେଉଛି। ଏସ୍ଆଇପି ଆବାକସ୍ ଜୟଦେବ ବିହାରରେ ଆମର ଗୋଟେ ସେଣ୍ଟର ଅଛି ଆଣ୍ଡ ତାର 5 ଇୟର୍ସ କମ୍ପ୍ଲିଟ୍ ହେଲା। ଆଣ୍ଡ ଆଜି ସେଥିପାଇଁ ସୁଜାତା ମ୍ୟାଡ଼ାମ୍ ଆମର ଅଛନ୍ତି, ଯିଏକି ଜୟଦେବ ବିହାରର ବ୍ରାଞ୍ଚ ଇନଚାର୍ଜ। ସୋ 5 ବର୍ଷ ହେଲାଣି ସେଣ୍ଟରକୁ। ସୋ ବହୁତ କିଛି ପିଲାମାନଙ୍କର ଆଚିଭମେଣ୍ଟ ଅଛି, ବହୁତ କିଛି ସେଣ୍ଟର ଆଚିଭମେଣ୍ଟ ଅଛି, ବହୁତ କିଛି ଟିଚରମାନଙ୍କର ଆଚିଭମେଣ୍ଟ ଅଛି। ତ ତାର ଗୋଟେ ସକ୍ସେସ୍ ଆଉ ସେଇ ଜର୍ଣ୍ଣି, ଯେଉଁ 5 ଇୟର୍ସର ଜର୍ଣ୍ଣିର ଗୋଟେ ସକ୍ସେସ୍ ଷ୍ଟୋରି, ତ ତାର ସେଲିବ୍ରେସନ୍ କରିବା ପାଇଁ ଆଜି ଫିଫ୍ଥ ଇୟର୍ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛୁ। ଏସ୍ଆଇପି ଆବାକସ୍ର ମୂଳ ଲକ୍ଷ୍ୟ ହେଲା ଯେ ଆମେ ପିଲାମାନଙ୍କର ଆରିଥମେଟିକ୍ ସ୍କିଲ୍ସ ଆଉ ଅଦର ସ୍କିଲ୍ସ, ଯେଉଁଟାକି ହେଲା concentration, memory, listening skill, observation skill, ଏଇଗୁଡ଼ା ପିଲାମାନଙ୍କ ପାଖରେ ଆମେ ବଢ଼େଇବୁ। ସୋ ପିଲାମାନଙ୍କର ଦକ୍ଷତା ଯେଉଁଟା କୁହନ୍ତି, ଆମେ ସ୍କିଲ୍ସ ଯେଉଁଟା କହୁଛନ୍ତି, ସେ ଯେଉଁ ସ୍କିଲ୍ସଟାକୁ ଆମେ ଯଦି ଡେଭଲପ୍ କରିବା, ପିଲାମାନଙ୍କୁ ଖାଲି ମ୍ୟାଥରେ ସବଜେକ୍ଟରେ ହେଲ୍ପ ହେବନି, ବାକି ସବୁ ସବଜେକ୍ଟ ତାଙ୍କୁ ହେଲ୍ପ ହେବ। ତ ଏସ୍ଆଇପି ଆବାକସ୍ ଓଡ଼ିଶାରେ ଯେମିତି ଜୟଦେବ ବିହାରରେ ଆମର ଗୋଟେ ସେଣ୍ଟର, ସେମିତି ଓଡ଼ିଶାରେ ପାଖାପାଖି 27ଟା ସେଣ୍ଟର ଅଛି, ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 1100 ସେଣ୍ଟର ଅଛି, ଯେଉଁଠି କ୍ଲାସ୍ ୱାନ୍ରୁ ନେଇକରି କ୍ଲାସ୍ ସିକ୍ସ ସେଭେନ୍ ପର୍ଯ୍ୟନ୍ତ ପିଲାମାନଙ୍କର ତାଙ୍କର ସ୍କିଲ୍ଟାକୁ ଆମେ ଡେଭଲପ୍ କରୁଛୁ। କେଉଁ ସ୍କିଲ୍ ନା arithmetic skill, concentration, memory, listening skill, ଏଇ ସ୍କିଲ୍ ଗୁଡ଼ାକୁ ଆମେ ଡେଭଲପ୍ କରୁଛୁ।
ଏସ୍ଆଇପି ଆବାକସ୍ରେ ମ୍ୟାମ୍ ଫାଷ୍ଟ ମୁଁ କରୋନା ଭାଇରସ୍ କୋଭିଡ଼ରେ ପଢ଼ିଥିଲି, ଜଏନ୍ କରିଥିଲି। ସେତେବେଳେ ମୁଁ ଅନଲାଇନ୍ କରିଥିଲି। ସେଥିରେ ଅନଲାଇନ୍ ଅଫଲାଇନ୍ ଦୁଇଥିରେ ଆପଣ କରିପାରିବେ। ଆଉ ସେଥିରେ 13ଟା ଲେବୁଲ୍ ଅଛି। ସେ 13ଟା ଲେବୁଲ୍କୁ କରିସାରିଲା ପରେ ଲାଷ୍ଟ ଲେବୁଲ୍ ଆଲୁମିନି, ଯେଉଁଥିରେ ଆପଣ ମାଷ୍ଟର କରିବେ ଆବାକସ୍କୁ। ସେଇ ଏସ୍ଆଇପି ଆବାକସ୍ରେ ମ୍ୟାଥମେଟିକ୍ସ ଇମ୍ପ୍ରୁଭ୍ କରିବା ପାଇଁ ଅଲଗା ଅଲଗା ଫର୍ମୁଲାସ୍, ଟେକ୍ନିକ୍ସ ଶିଖାନ୍ତି ଟିଚର୍ ମାନେ।
This is Sujata Samaldhar. I'm the owner of SIP Abacus Jaydev Vihar. So I have started my journey in 2020 as an entrepreneur, and I started just before the corona. But from 2020, I have started with zero student, but now we have more than 300 students, and it is a proud moment for me. Today we are celebrating the fifth anniversary of our institute, and in this 5 years, actually, our students have achieved so many state awards, so many international awards, and so many national awards also. My focus is always on the development of the children. Whoever is coming to my institute, they should get the satisfaction and the child should improve in their life skill. So SIP Abacus is one international company whose branches are present all over the world, and I am one of the luckiest person who have this institute. But I think and I can say my institute is the best institute, Abacus Institute in Odisha, because the number of awards, whatever our students are achieving, that is the most number of awards they are achieving.
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।